ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଏଥିସହିତ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ପ୍ଲାଟଫର୍ମ ପ୍ରଥମ ଭିଡ଼ିଓ, ଯେଉଁ ଜାଗାରେ ଆପଣ ଜାଣିପାରିବେ କିପରି ଭାବରେ ଆପଣ ଲେଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ ଆମ ଓଡ଼ିଶା ରାଜ୍ୟରେ ଏବଂ ଆମର ଇ ଡିଷ୍ଟ୍ରିକ୍ଟ ଏବଂ ସର୍ଭିସ୍ ପ୍ଲସ୍ ପ୍ଲାଟଫର୍ମରେ। ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ରଖିବି। ଏବଂ ଆଜି ଯେଉଁ କେସ୍ଟି ମୁଁ ନେଇକି ଆସିଛି, ସେ ଆପ୍ଲିକାଣ୍ଟ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ବାପାଙ୍କ ନାଁରେ ଲେଗାଲ୍ ହେୟାର ବାହାରିବ ଏବଂ ଲେଗାଲ୍ ହେୟାର ବାହାରି ସାରିଲା ପରେ ଆମର ତାଙ୍କ ବାପାଙ୍କ ନାଁରେ ଯେଉଁ ଜମି ଅଛି, ସେ ଜମିକୁ ସେ ବିକ୍ରି କରିବେ କିମ୍ବା ତାଙ୍କ ନିଜ ନାଁରେ ତାକୁ ଅପଡ଼େଟ୍ କରିବେ ଆର୍ଓଆର୍କୁ। ତ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର କେସ୍ ରହିଛି ଲେଗାଲ୍ ହେୟାର ପାଇଁ। କେତେବେଳେ ଆମର ଯଦି ସ୍ୱାମୀଙ୍କର ଡେଥ୍ ହୋଇଯାଉଛି, ତେବେ ତାଙ୍କ ନାଁରେ ଯଦି କିଛି ଆକାଉଣ୍ଟରେ ବାଲାନ୍ସ ଅଛି କିମ୍ବା ଲାଇଫ୍ ଇନ୍ସୁରାନ୍ସ ଅଛି କିମ୍ବା ଅନ୍ୟାନ୍ୟ ବ୍ୟାଙ୍କିଂ ରିଲେଟେଡ଼୍ ଜିନିଷ ଯାହା ରହିଛି, ତା'ର ଉତ୍ତରାଧିକାରୀ ବା ଆମର ଲେଗାଲ୍ ହେୟାରୀ କିଏ ରହିବେ, ତା ପାଇଁ ଆମର ତାଙ୍କ ସ୍ତ୍ରୀ ଆପ୍ଲାଏ କରିପାରିବେ। ଯଦି କୌଣସି ବାପାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଯଦି କିଛି ଜମି ରହିଛି, ତ ପୁଅ ନିଶ୍ଚୟ ଭାବରେ, ତାଙ୍କର ବଡ଼ ପୁଅ ହେଉ କିମ୍ବା ତାଙ୍କର ବଡ଼ ଝିଅ ହେଉ, ତ ସେମାନେ ଆପ୍ଲାଏ କରିପାରିବେ ଲେଗାଲ୍ ହେୟାର। ତାଙ୍କ ଅନ୍ତେ କିଏ ସେ ଜମିର ମାଲିକ ହେବେ। ତ ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ନିଜେ ମାଲିକ ହୋଇକି ତାକୁ ବିକ୍ରି କରିପାରିବେ କିମ୍ବା ତାଙ୍କର ନୂଆ ନାଁ, ତାଙ୍କ ନିଜ ନାଁ ଅପଡ଼େଟ୍ କରିପାରିବେ। ଏଥିସହିତ ଯଦି କୌଣସି ସରକାରୀ ଚାକିରିଆଙ୍କର ଚାକିରି ଥାଉ ଥାଉ ମୃତ୍ୟୁ ହୋଇଯାଇଥାଏ ଏବଂ ତାଙ୍କ ପିଲାମାନେ ଯଦି ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି, ତ ସେମାନେ ମଧ୍ୟ ଲେଗାଲ୍ ହେୟାର ଆପ୍ଲାଏ କରିପାରିବେ। ଲେଗାଲ୍ ହେୟାର ଆପ୍ଲାଏ କରିସାରିଲା ପରେ ଆମର ଯେଉଁ ରହିଛି ରିହାବିଲିଟେସନ୍ ସ୍କିମ୍ ରହିଛି, ତା ଅଣ୍ଡରରେ ଆପଣ ଚାକିରି କରିପାରିବେ ବାପାଙ୍କ ଚାକିରିରେ କିମ୍ବା ତାଙ୍କ ସ୍ତ୍ରୀ ଯିଏ ପେନସନ୍ ମଧ୍ୟ ପାଇପାରିବେ। ତ ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି ଯେଉଁଟା ଲେଗାଲ୍ ହେୟାର ଜରିଆରେ ହୋଇଥାଏ। ତ ମୁଁ ଆପଣଙ୍କୁ ଯେତେ ପ୍ରକାର କେସ୍ ନେଇକି ଆସିବି, ଏଇ ଚ୍ୟାନେଲରେ ବିଭିନ୍ନ ଭିଡ଼ିଓ କରିବି, ଯେତେ କେସ୍ ରହିବ ତାର ଗୋଟେ ଗୋଟେ ଭିଡ଼ିଓ ରହିବ। ତ ଆପଣ ସବୁ କେସ୍ରେ କିଛି କିଛି ନୂଆ ଜିନିଷ ଶିଖିପାରିବେ, କେମିତି ଆମେ ଲେଗାଲ୍ ହେୟାରକୁ ସଠିକ୍ ଭାବରେ ଆପ୍ଲାଏ କରିପାରିବା। ଏବଂ ଲେଗାଲ୍ ହେୟାର ନିଶ୍ଚୟ ଭାବରେ ବହୁତ ସେନ୍ସିଟିଭ୍ ଜିନିଷ। ତାକୁ ଆପଣ ଜମା ବି ଲାଇଟଲି ନେବେନି। ସବୁବେଳେ ଯଦି ନିଜର ଆପ୍ଲାଏ କରୁଛନ୍ତି କିମ୍ବା କୌଣସି କଷ୍ଟମରକୁ ଆପ୍ଲାଏ କରୁଛନ୍ତି, ତେବେ ସବୁବେଳେ ଭାବି ଚିନ୍ତିକି ପ୍ରତ୍ୟେକ ଡାଟାକୁ ସଠିକ୍ ଭାବରେ ସେଟଅପ୍ କରିକି ଆପଣ ଆପ୍ଲାଏ କରିବେ। ମନେ ରଖନ୍ତୁ, ଯଦି ଲେଗାଲ୍ ହେୟାର ଜେନେରେଟ୍ ହେଲା ପରେ କୌଣସି ଅସୁବିଧା ଦେଖାଦିଏ, କୌଣସି ଜିନିଷ ଫେକ୍ ଜଣାପଡ଼େ, ତେବେ ମନେ ରଖନ୍ତୁ ବହୁତ କିଛି ଖରାପ ହେବ। ଏଥିସହିତ ଆପଣ ଜେଲ୍ ଏବଂ ଜୋରିମାନା ମଧ୍ୟ ଭୋଗିପାରନ୍ତି। ଏ ସହିତ ବହୁତ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆପଣ ଫେସ୍ କରିପାରିବେ। ତ ସେଥିପାଇଁ ଲେଗାଲ୍ ହେୟାର ଯେବେ ଆପଣ କରୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ସବୁ ସଠିକ୍ ଭାବରେ କରିବେ। ତ ଆମର ଆଜି ଭିଡ଼ିଓର ମୁଖ୍ୟ ଜିନିଷ ରହିଲା ଯେ ମୁଁ ଆପଣଙ୍କୁ ଲେଗାଲ୍ ହେୟାର ବିଷୟରେ କିଛି ସୂଚନା ଦେବି। କେଉଁ କେଉଁ ଡକୁମେଣ୍ଟ ଆପଣ ତା ପୂର୍ବରୁ ରେଡ଼ି କରିବେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ମନେ ରଖନ୍ତୁ, ଯେତିକି ଭିଡ଼ିଓ 10 ମିନିଟ୍ ହେଉ କିମ୍ବା 20 ମିନିଟ୍ ହେଉ, ତ ଆପଣ ନିଶ୍ଚୟ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସେକେଣ୍ଡ ଦେଖନ୍ତୁ। କୌଣସି ସେକେଣ୍ଡ ଆପଣ ମିନିଟ୍ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କିମ୍ବା କରିବେ, ତେବେ ନିଶ୍ଚୟ ଭାବରେ ଆପଣ କିଛି ଜିନିଷ ଛାଡ଼ିଦେବେ, ଆପଣ ଜାଣିପାରିବେ ନାହିଁ। ତ ଆଜିର ବିଷୟବସ୍ତୁ ରହିବ, ଜଣେ ଲୋକଙ୍କର ଡେଥ୍ ହୋଇଛି, ତାଙ୍କ ନାଁରେ ଜମି ଅଛି ଏବଂ ତାଙ୍କ ପୁଅ ଚାହୁଁଛନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ ଚିହ୍ନଟ ହେବେ ଏବଂ ତାଙ୍କ ସେ ଜମିକୁ ବିକ୍ରି କରିବେ ଏବଂ ଆଉ କିଛି ଜମିକୁ ତାଙ୍କ ବାପାଙ୍କ ନାଁକୁ କାଟିକି ସେ ନିଜେ ଚଢ଼ିବେ। ତ ଆମର ଉଦ୍ଦେଶ୍ୟ ରହିଲା ଏହା। ତ ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଆମେ କିପରି ଭାବରେ ଫର୍ମ ସଜେଇବା, କ'ଣ କ'ଣ ଜିନିଷ ସେଟଅପ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା ଆମେ କିପରି ଭାବରେ ସେ ଫର୍ମଟିକୁ ଡାଉନଲୋଡ଼୍ କରିବା ଏବଂ ତାକୁ ପୂରଣ କରିବା ଅଫଲାଇନ୍ରେ। ମନେ ରଖନ୍ତୁ, ତା ପୂର୍ବରୁ କହି ରଖି, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଗାଲ୍ ହେୟାରର ଯେଉଁ ବିଭିନ୍ନ ପ୍ରକାର କେସ୍ ଆଗକୁ ରହିବ, ସେସବୁର ଭିଡ଼ିଓ ଆପଣ ତୁରନ୍ତ ପାଇପାରିବେ ଏବଂ ସବୁ ଶିଖିକି ଆପଣ ନିଜେ ଆପ୍ଲାଏ କରିପାରିବେ, ଏହା ସହିତ ଭଲ ଇନକମ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଇଏ ହେଉଛି ଆମର ଗୋଟିଏ ଅଫଲାଇନ୍ ଫର୍ମ, ଯେଉଁଟା ହେଉଛି ଲେଗାଲ୍ ହେୟାର ପାଇଁ। ତ ଆମର କେସ୍ କ'ଣ ଥିଲା ମୁଁ ଆପଣଙ୍କୁ କହିଥିଲି, ଜଣେ ଲୋକଙ୍କର ଡେଥ୍ ହୋଇଛି ଏବଂ ତାଙ୍କ ପୁଅ ତାଙ୍କର ଉତ୍ତରାଧିକାରୀ। ତ ସେ ଚାହୁଁଛନ୍ତି ତାଙ୍କର ଜମିକୁ ବିକ୍ରି କରିବେ, ଯେଉଁଟା ଆମର ବାପାଙ୍କ ନାଁରେ ଅଛି, ଏବଂ ଏଥିସହିତ ଆଉ କିଛି ଜମିରେ ତାଙ୍କ ବାପାଙ୍କ ନାଁ କାଟିକି ନିଜ ନାଁ ଏବଂ ନିଜ ଭଉଣୀ ଯିଏ ଅଛନ୍ତି ତାଙ୍କର, ସେସବୁ ତାଙ୍କ ନାଁ ଅପଡ଼େଟ୍ କରିବେ। ତ ଏହା ରହିଲା କେସ୍। ସେଥିପାଇଁ ଆମେ ଫର୍ମ ଦେଖିପାରୁଛନ୍ତି, ଏଇ ଯେଉଁ ଅଫଲାଇନ୍ ଫର୍ମ ଅଛି 2 ପେଜ୍ର, ଏଟାକୁ ଆପଣ ଆମର ଯେଉଁ forms.odiaportal.in ଆମର ୱେବସାଇଟ୍ ଅଛି, ସେଠାରୁ ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ଫର୍ମ ଡାଉନଲୋଡ଼୍ କରିସାରିଲା ପରେ ସେଠି ଗୋଟେ ଆର୍ଆଇ ଇନକ୍ୱାରି ଫର୍ମ ଥିବ, ତାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ପାଖ ତହସିଲ କିମ୍ବା କୋର୍ଟରୁ ଆପଣ ଗୋଟିଏ 2 ଟଙ୍କିଆ ତିନିଟା କୋର୍ଟ ଫି କିଣି ଆଣିବେ, ଯାହାର ମୂଲ୍ୟ 6 ଟଙ୍କା, କୌଣସି ଜାଗାରେ 7-8 ଟଙ୍କା ମଧ୍ୟ ନେଇପାରିବେ। ତ ଆପଣଙ୍କୁ ଏଇ ଫର୍ମ ଯେଉଁ କୋର୍ଟ ଫି ଲାଗିଛି ଫର୍ମ ଉପରେ, ଏଇ ତିନିଟାକୁ ଆପଣଙ୍କୁ କିଣିବାକୁ ପଡ଼ିବ। ତାପରେ ରହିଛି ଆମର ଅଫଲାଇନ୍ ଫର୍ମ କିପରି ଭାବରେ ଫିଲ୍ଅପ୍ କରିବା।
ତ ପ୍ରତ୍ୟେକ ଷ୍ଟେପ୍ରୁ ମୁଁ ଆପଣଙ୍କୁ କିଛି କିଛି ଜିନିଷ କହିବି, ସେଥିପାଇଁ ଭଲ ଭାବରେ ଦେଖି ଚାଲନ୍ତୁ ଫର୍ମ କିପରି ଭାବରେ ଫିଲ୍ଅପ୍ ହୋଇଛି। ତ ଫର୍ମ ସ୍କ୍ରୋଲ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଫଟୋ ଏବଂ ସିଗ୍ନେଚର କରିଦେବେ ଆପ୍ଲିକାଣ୍ଟ ଯେ ରହିଲେ। ମନେ ରଖନ୍ତୁ, ଆପ୍ଲିକାଣ୍ଟ କିଏ ହେବେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯଦି ଜଣଙ୍କର ଡେଥ୍ ହୋଇଛି, ମନେ କରାଯାଉ ରାମବାବୁଙ୍କର ଡେଥ୍ ହୋଇଛି, ରାମବାବୁଙ୍କ ନାଁରେ ଜମି ଅଛି, ତ ସେଥିପାଇଁ ରାମବାବୁଙ୍କର କେତେ ପୁଅ ଏବଂ ସ୍ତ୍ରୀ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ତ ଯଦି ରାମବାବୁଙ୍କର ସ୍ତ୍ରୀ ଅଛନ୍ତି, ତେବେ ସ୍ତ୍ରୀ ହେବେ ଆପ୍ଲିକାଣ୍ଟ। ଯଦି ସ୍ତ୍ରୀଙ୍କର ଡେଥ୍ ହୋଇଯାଇଛି, ମାନେ ରାମବାବୁଙ୍କର ଡେଥ୍ ହୋଇଛି ପ୍ଲସ୍ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଡେଥ୍ ହୋଇଛି, ତେବେ ଆଉ ବଳି ପଡ଼ିଲେ କିଏ ନା ତାଙ୍କର ପୁଅ ଏବଂ ଝିଅମାନେ। ତ ପୁଅ ଝିଅ ଭିତରୁ ସବୁଠାରୁ ବଡ଼ କିଏ? ସବୁଠାରୁ ମନେ କରାଯାଉ ବଡ଼ ହେଉଛନ୍ତି ପୁଅ, ତେବେ ପୁଅ ହେବେ ଆପ୍ଲିକାଣ୍ଟ। ତ ଏହିପରି ଭାବରେ ଆମେ ଏଠାରେ ଦେଖିପାରିଲେ, ଆମର ଯିଏ ରହିଲେ ଲେଟ୍ ନଟବର ମହାନ୍ତି, ଯିଏ ନଟବର ମହାନ୍ତି ଆମର ଯାହାଙ୍କ ନାଁରେ ଜମି ଅଛି, ତ ସେ ମରିଯାଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ମରିଯାଇଛନ୍ତି। ତ ଆମର ବର୍ତ୍ତମାନ ତାଙ୍କର ବାକି ରହିଗଲେ ପୁଅ ଝିଅ। ସେଥିପାଇଁ ଆପ୍ଲିକାଣ୍ଟ ଯିଏ ଜୟନ୍ତ ପ୍ରସାଦ ମହାନ୍ତି, ସେ ହେଲେ ଆପ୍ଲିକାଣ୍ଟ। ତ ଯେଉଁ ଲୋକଙ୍କର ମୃତ୍ୟୁ ହେଇଛି, ଯାହା ନାଁରେ ଜମି ଅଛି, ଯଦି ତାଙ୍କ ପୁଅ ଝିଅ ଭିତରୁ ଯେଉଁମାନେ କରାଯାଉ ତାଙ୍କର ରାମବାବୁଙ୍କର ଦୁଇ, ଗୋଟିଏ ପୁଅ ଗୋଟିଏ ଝିଅ, ତ ଝିଅ ହେଉଛନ୍ତି ବଡ଼, କିନ୍ତୁ ଝିଅଙ୍କର ବାହାଘର ହୋଇଯାଇଛି, ତ ସେ ଜାଗାରେ ଆପଣଙ୍କର ପୁଅ ହେବେ ଆପ୍ଲିକାଣ୍ଟ, ଝିଅ ରହିବେ ସେକେଣ୍ଡରେ। ତ ଯଦି ଝିଅ ବଡ଼ ଏବଂ ପୁଅ ମଧ୍ୟ ସାନ, ତ ପୁଅ ଯଦି ଝିଅ ବାହା ହେଇନାହାନ୍ତି, ତେବେ ଝିଅ ରହିବେ ଆପ୍ଲିକାଣ୍ଟ ଏବଂ ପୁଅ ଯିଏ ସାନ ଭାଇ ତାଙ୍କର ରହିବେ ଆଉ ଜଣେ ଲେଗାଲ ହେୟାର। ତ ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପ୍ଲିକାଣ୍ଟ କିଏ ରହିବେ। ଯଦି ସ୍ତ୍ରୀ ବଞ୍ଚିଥାନ୍ତି, ତେବେ ସ୍ତ୍ରୀ ଆପ୍ଲିକାଣ୍ଟ ରହିବେ। ଯଦି ସ୍ତ୍ରୀ ମରିଯାଇଥାନ୍ତି, ତେବେ ପୁଅ ଝିଅ ଭିତରୁ ଯିଏ ବଡ଼ ସେ ଆପ୍ଲିକାଣ୍ଟ ରହିବେ। ଯଦି ପୁଅ ଝିଅ ଭିତରୁ ଝିଅ ବଡ଼, ତାଙ୍କର ବାହାଘର ହୋଇଯାଇଛି, ତେବେ ପୁଅ ରହିବେ ଆପ୍ଲିକାଣ୍ଟ। ଯଦି ଝିଅଙ୍କର ବାହାଘର ହୋଇନି, ତେବେ ଝିଅ ରହିବେ ଆପ୍ଲିକାଣ୍ଟ। ଏତିକି ଆପଣ ଜାଣିପାରିଲେ ଲେଗାଲ ହେୟାର ସାର୍ଟିଫିକେଟ୍ରେ କିଏ ଆପ୍ଲିକାଣ୍ଟ ରହିବେ। ଆପ୍ଲିକାଣ୍ଟ ଯିଏ ରୁହନ୍ତୁ ନା କାହିଁକି, ଆପଣ ଯେଉଁ ସାର୍ଟିଫିକେଟ୍ ଫାଇନାଲ୍ ଆସିବ, ସେଇଟା ସବୁବେଳେ ଆସିବ ଯେଉଁ ଲୋକ ମରିଯାଇଛନ୍ତି, ଯାହା ନାଁରେ ଆପ୍ଲାଏ ହେଇଛି, ତାଙ୍କ ନାଁରେ ସେଇଟା ଆମର ସାର୍ଟିଫିକେଟ୍ଟି ଜେନେରେଟ୍ ହେବ। ତ ମୁଁ ଆପ୍ଲାଏ ପ୍ରୋସେସ୍ ତ ଦେଖେଇବି ନେକ୍ସଟ ଭିଡ଼ିଓରେ, କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଯେ ଆମର ଲେଗାଲ୍ ହେୟାର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବେ, ସେ କେମିତି ଦେଖିବା ଏବଂ ତା'ର ଭ୍ୟାଲିଡ଼ିଟି। ମନେ ରଖନ୍ତୁ, ଭ୍ୟାଲିଡ଼ିଟି ଲେଗାଲ୍ ହେୟାରର ପରମାନେଣ୍ଟ। ଯେମିତି ଆମର କାଷ୍ଟ ସାର୍ଟିଫିକେଟ୍ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ରହୁଛି, ଯେବେ ଆପଣ ଆପ୍ଲାଏ କରିବେ, ପରମାନେଣ୍ଟ ତା'ର ଭ୍ୟାଲିଡ଼ିଟି ରହିବ। ତ ପ୍ରଥମେ ଅନଲାଇନ୍ ଫର୍ମ ଦେଖିବା। ଆମର ସିଗ୍ନେଚର୍ ଏବଂ ଫଟୋ ପରେ ଆପ୍ଲିକାଣ୍ଟ ନାଁ ରହିବ। ଏଠାରେ ଆପ୍ଲିକାଣ୍ଟ ଯିଏ ଜୟନ୍ତ ପ୍ରସାଦ ମହାନ୍ତି, ସେ ହେଉଛନ୍ତି ଯିଏ ଯେଉଁ ଲୋକ ଏକ୍ସପାୟାର କରିଯାଇଛନ୍ତି, ଯାହା ନାଁରେ ଜମି ଅଛି, ତାଙ୍କର ଇଏ ହେଲେ ବଡ଼ ପୁଅ। ତ ସେଇଥି ଭାବରେ ସେ ତାଙ୍କର ନାଁଟି ରହିଲା କେଉଁଠି ନା ଆମର ଆପ୍ଲିକାଣ୍ଟରେ। ତ gender, marital status, date of birth, ତାପରେ ଏଜ୍। ତ ତାଙ୍କ ବାପା ନାଁ, ବାପା ନାଁ ଯେତେବେଳେ ଲେଖିବେ, ଲେଟ୍ ଏଠି ମେନସନ୍ କରିବେ। ଯେହେତୁ ଲେଗାଲ୍ ହେୟାର, ସେଥିପାଇଁ ଲେଟ୍ ଏଠାରେ ମେନସନ୍ କରିବେ। ସେହିପରି ଭାବରେ ତାଙ୍କ ମାଆଙ୍କ ନାଁ, ମା ମଧ୍ୟ ଏକ୍ସପାୟାର କରିଯାଇଛନ୍ତି, ତ ଲେଟ୍ ରଖାହେବ। ଏବଂ ତାପରେ ତାଙ୍କ ସ୍ପାଉସ୍, ତ ତାଙ୍କର ଯିଏ ଆପ୍ଲିକାଣ୍ଟ ଯିଏ ରହିଲେ ଜୟନ୍ତ ପ୍ରସାଦ ମହାନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ଲେଖା ହେଲା ଏବଂ ଏଠାରେ ତାଙ୍କର ଆଡ୍ରେସ୍, କମ୍ପ୍ଲିଟ୍ ଆଡ୍ରେସ୍ ଲେଖିବେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଠି ରହିଲା ଡିସିଜ୍ଡ ପର୍ସନ୍ ନେମ୍। ତ କାହା ପାଇଁ ସେ ଲେଗାଲ୍ ହେୟାର ଆପ୍ଲାଏ କରୁଛନ୍ତି? ତ ସେ ହେଉଛନ୍ତି ତାଙ୍କର ବାପା। ତ ଏଠାରେ ଡିସିଜ୍ଡ ପର୍ସନ୍ ବା ଯେଉଁ ଲୋକ ଏକ୍ସପାୟାର କରିଛନ୍ତି, ତାଙ୍କ ନାଁଟା ଏଠି ଲେଖା ହେବ, ଲେଟ୍ ନଟବର ମହାନ୍ତି। ତ କେବେ ତାଙ୍କର ଡେଥ୍ ହେଲା, ଏଠି ଲେଖାଯିବ 13/2/2001। ତ ଆପଣ ନିଶ୍ଚୟ ଭାବରେ ଏଥିପାଇଁ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍କୁ ରେଫର୍ କରନ୍ତୁ। ତା ଦେହରେ ପ୍ଲେସ୍ ଅଫ୍ ଡେଥ୍, କେଉଁ ଜାଗାରେ ଡେଥ୍ ହେଲା, ତାଙ୍କର ଆଡ୍ରେସ୍ କ'ଣ, ତାଙ୍କ ଜେଣ୍ଡର କ'ଣ ଏବଂ କେଉଁ ଦିନ ବା କେଉଁ ତାରିଖରେ ତାଙ୍କର ଡେଥ୍ ହେଲା, ତାକୁ ଆପଣ ଭଲ ଭାବରେ ଦେଖିବେ। ତ ଭିଡ଼ିଓଟି ପଜ୍ କରି ଦେଖିନ୍ତୁ ଆମର କିପରି ଭାବରେ ଫର୍ମଟି ଲେଖା ହେଇଛି। ତ ରିଲେସନସିପ୍ ଆପ୍ଲିକାଣ୍ଟ ୱିଥ୍ ଡିସିଜ୍ଡ, ତ ଯେଉଁ ଲୋକ ଏକ୍ସପାୟାର କଲେ ତାଙ୍କ ସହିତ ଆପ୍ଲିକାଣ୍ଟ ଯିଏ ରହିଲେ ତାଙ୍କର ରିଲେସନସିପ୍ କ'ଣ? ତ ତାଙ୍କର ଇଏ ହେଲେ ସନ୍ ବା ପୁଅ, ତ ଏଠାରେ ଆପଣ ସନ୍ ଲେଖିବେ। ଯଦି ଏ ଜାଗାରେ ତାଙ୍କ ସ୍ତ୍ରୀ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସ୍ପାଉସ୍ କିମ୍ବା ୱାଇଫ୍ ଲେଖିପାରିବେ। ଯଦି ତାଙ୍କର ଝିଅ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଏଠି ଡଟର ଲେଖିପାରିବେ। ଇଏ ଗଲା ଆମର ଫାଷ୍ଟ ପେଜ୍ର ଫର୍ମ ଫିଲ୍ଅପ୍। ତେବେ ସେକେଣ୍ଡ ଫର୍ମ ରହିଲା deceased father or spouse name। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଠି ରହିବ, ଡିସିଜ୍ଡ ଯିଏ ରହିଲେ, ଆମର ପୂର୍ବ ପେଜ୍ରେ ଯେଉଁ ଦେଖିଲେ, ଯିଏ ଏକ୍ସପାୟାର କରିଛନ୍ତି, ତ ତାଙ୍କର ବାପାଙ୍କ ନାଁ ଏଠାରେ ଆମେ ପକାଇବା। ତ ଯିଏ ରହିଲେ ଆମର ନଟବର ମହାନ୍ତି, ଯିଏ ଏକ୍ସପାୟାର କଲେ, ତାଙ୍କ ବାପାଙ୍କ ନାଁ ଆମେ ଏଠାରେ ପକାଇଦେଲେ ଏବଂ ତାଙ୍କ ରିଲେସନସିପ୍ ଯେଉଁଟା ଆମର ରହିଲେ ଫାଦର ଏଠାରେ ଲେଖିଦେଲେ। ଯଦି ଲେଡ଼ିଜ୍ ହେଇଥିବେ, ତେବେ ଆମର ସେଠାରେ ସ୍ପାଉସ୍ ନାଁଟା ମେନସନ୍ କରାଯିବ। ତ ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ବହୁତ ସେମ୍, ତ ଆମେ ଏଟାକୁ ବ୍ଲାଙ୍କ ଛାଡ଼ୁଛେ ଏବଂ ROR details ଆମେ ଫିଲ୍ଅପ୍ କରିବା। ତ ମନେ ରଖନ୍ତୁ, ଯେଉଁ ROR details ଆମେ ଫିଲ୍ଅପ୍ କରିବା, ସେଇଟା ଆମର ଘରବାଡ଼ି ପଟ୍ଟା ହେଇଥିବା ଦରକାର ଏବଂ ତା'ର କରେଣ୍ଟ ଇୟର୍ ପାଉତି ଏବଂ ସବୁ ବାକିଆ ମଧ୍ୟ ପାଉତି ସବୁ କ୍ଲିଅର୍ ହେବା ଦରକାର। ତ ପାଉତି କିପରି ଭାବରେ କଟାଯାଏ, ମୁଁ ତା'ର ଭିଡ଼ିଓ ଅଲରେଡ଼ି ଛାଡ଼ିଛି, ଆପଣ ଦେଖିପାରିବେ। ତ ଏଠାରେ ଆମର ROR ପ୍ରଡ୍ୟୁସ୍ରେ ଆପଣ ୟେସ୍ ଉପରେ ଟିକ୍ ମାରିଦେବେ। District, sub division, tehsil, RI circle, ପୋଲିସ ଷ୍ଟେସନ, ମୌଜା, ଯେଉଁଟା ଆମର ଯେଉଁ ଜାଗାର ଘରବାଡ଼ି ପଟ୍ଟା ଆପଣ ଦେଇଛନ୍ତି ସେ ମୌଜା ଲେଖିବେ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଏରିଆ ଏବଂ କିସମ ଆପଣ ହୋମଷ୍ଟିଡ୍ ବା ଘରବାଡ଼ି ଲେଖିପାରିବେ। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମର ଆସିଲା ଲେଗାଲ୍ ହେୟାର ଡିଟେଲ୍ସ। ତ ଯେଉଁ ଲୋକ ଏକ୍ସପାୟାର କଲେ ବା ଏଠାରେ ଯେଉଁ ଆମର ଯେ ଏକ୍ସପାୟାର କିଏ କଲେ ନା ନଟବର ମହାନ୍ତି, ତାଙ୍କର ଲେଗାଲ୍ ହେୟାର କେତେ ଜଣ ଅଛନ୍ତି ସେଇଟାକୁ ଆମେ ଏଠାରେ ପକାଇବା। ତ ଏଥିପାଇଁ ଆମର ଯେଉଁ ରହିଛି ଲେଗାଲ୍ ହେୟାର ବକ୍ସ ଯେଉଁ ଅଛି, ଏଠାରେ ଆପଣ 1 2 3 4 ଭାବେ ଲେଖିଦେବେ। ମୁଁ ଆପଣଙ୍କୁ କହିଥିଲି, ଯଦି ଲୋକ ଯେଉଁ ଏକ୍ସପାୟାର ଯିଏ କଲେ ତାଙ୍କ ସ୍ତ୍ରୀ ଯଦି ବଞ୍ଚିଥାନ୍ତି, ତେବେ ସ୍ତ୍ରୀ ହେବେ ଆପ୍ଲିକାଣ୍ଟ। ତ ପ୍ରଥମରେ ତାଙ୍କ ସ୍ତ୍ରୀ ନାଁ ଲେଖିବେ ଏବଂ ତା ତଳକୁ ତାଙ୍କ ପିଲାଙ୍କ ନାଁ ଲେଖିବେ। ଯେହେତୁ ଯେଉଁ ଲୋକ ଏକ୍ସପାୟାର କରିଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ଏକ୍ସପାୟାର କରିଯାଇଛନ୍ତି, ତେବେ ତାଙ୍କ ପୁଅ ହେଉଛନ୍ତି ଏଠି ଆପ୍ଲିକାଣ୍ଟ। କିନ୍ତୁ ପୁଅ ବର୍ତ୍ତମାନ ଦେଖନ୍ତୁ ସାନ ପୁଅ ଏବଂ ଝିଅ ହେଉଛନ୍ତି ତାଙ୍କର 58 ବର୍ଷ, ଝିଅ ବଡ଼ କିନ୍ତୁ ପୁଅ ହେଉଛନ୍ତି ସାନ। ଯେହେତୁ ଝିଅ ବାହା ହେଇଯାଇଛନ୍ତି, ଅଲଗା ଜାଗାରେ ରହୁଛନ୍ତି, ତେବେ ଏଠାରେ ତାଙ୍କର ଉତ୍ତରାଧିକାରୀ ମୁଖ୍ୟ ରହିବେ କିଏ ନା ତାଙ୍କ ପୁଅ। ଯେଉଁମାନେ ପୈତୃକ ସ୍ଥାନରେ ଯିଏ ବର୍ତ୍ତମାନ ବସବାସ କରୁଛନ୍ତି ସିଏ ହେଉଛନ୍ତି ତାଙ୍କର ମୁଖ୍ୟ। ସେଥିପାଇଁ ପୁଅ ହେଲେ ଏଠାରେ ଆପ୍ଲିକାଣ୍ଟ, ଝିଅ ହେଲେ ଆମର ସେକେଣ୍ଡ ରହିଲେ, ଝିଅ ମୁଖ୍ୟ ଏଠାରେ ନୁହେଁ। କିନ୍ତୁ ଝିଅ ଯେହେତୁ ବୟସ ଅଧିକା ଅଛି, ତାଙ୍କର ବଡ଼ ଭଉଣୀ, କିନ୍ତୁ ବି ସେମାନେ ରହିଲେ ସେକେଣ୍ଡରେ। ଫାର୍ଷ୍ଟରେ ରହିଲେ ଯିଏ ବର୍ତ୍ତମାନ ପୈତୃକ ସମ୍ପତ୍ତିରେ ଅଛନ୍ତି, ଯେହେତୁ ଝିଅ ବିବାହ ହୋଇଯାଇଛି ତାଙ୍କର, ସେଠାରେ ନାହାନ୍ତି। ଯଦି ଝିଅଙ୍କର ବିବାହ ନ ହୋଇଥାଏ, ତେବେ ସେ ଏଠାରେ ଏକରେ ଝିଅ ରହିବେ, ସେକେଣ୍ଡରେ ପୁଅ ରହିବେ। ତ ଆପଣ ଇଜିଲି ଜାଣିପାରିଲେ କିପରି ଭାବରେ ଆମେ ଲେଖିବା। ତ ଆମର ଯଦି ସ୍ତ୍ରୀ ତାଙ୍କର ବଞ୍ଚିଥାନ୍ତି, ସ୍ତ୍ରୀ ରହିବେ ଆପ୍ଲିକାଣ୍ଟରେ ଏକ ନମ୍ବର ଏକ, ତାଙ୍କ ନାଁ, ଏଜ୍, ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍ ତାଙ୍କର ପକାଇଦେବେ ୱିଡୋ। ଯେହେତୁ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତା ସ୍ୱାମୀଙ୍କ ପାଇଁ ବାହାର କରୁଛନ୍ତି, ତାଙ୍କ ୱିଡୋ ରହିବ। ଏବଂ ଏଠାରେ ରିଲେସନସିପ୍ ଆପଣ ସ୍ପାଉସ୍ ରଖିବେ ଏବଂ ତାଙ୍କ ପୁଅ ଝିଅ ନାଁ ରଖିଦେବେ। ଯେହେତୁ ଆମର ଏଠାରେ କେସ୍ ଟିକେ ଅଲଗା ଅଛି, ଆପ୍ଲିକାଣ୍ଟଙ୍କର ବୋଉ ବାପା ଉଭୟ ମରିଯାଇଛନ୍ତି ବା ଯେଉଁ ଲୋକଟି ନାଁରେ ଏଠି ଆମର ଲେଗାଲ୍ ହେୟାର ଆପ୍ଲାଏ ଅଛି ତାଙ୍କ ସ୍ତ୍ରୀ ମଧ୍ୟ ମରିଯାଇଛନ୍ତି, ତେବେ କେବଳ ଆମର ପୁଅ ଏବଂ ଝିଅଙ୍କ ନାଁ ଲେଖା ହେବ। ତ ଏକରେ ପୁଅ ନାଁ ଲେଖା ହେଲା, ଦୁଇରେ ଝିଅ ନାଁ ଲେଖା ହେଲା। ତ ଏକରେ ଯାହା ନାଁ ଲେଖା ହେବ ସେ ନିହାତି ଭାବରେ ଆମର ଆପ୍ଲିକାଣ୍ଟ ହୋଇଥିବା ଆବଶ୍ୟକ। ତ ଆପଣ ଇଜିଲି କ୍ଲିଅର୍ ହୋଇଗଲେ ଆପଣ କିପରି ଭାବରେ ୟାକୁ ଲେଖିବେ। ତ ଏକରେ ସିରିଏଲ୍ ନମ୍ବର 1 ଲେଖିବେ, ନେମ୍ ଲେଖିବେ, ତାପରେ ତାଙ୍କର ଏଜ୍, ତାପରେ ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ଼ କି ଅନମ୍ୟାରେଡ଼ ଏବଂ ରିଲେସନସିପ୍ ୱିଥ୍ ଡିସିଜ୍ଡ। ତ ଯିଏ ଏକ୍ସପାୟାର କଲେ, ଏକ୍ସପାୟାର କିଏ କଲେ ନା ଆମର ଏଇ ଜାଗାରେ ଯିଏ ଲେଟ୍ ନଟବର ମହାନ୍ତି ଏକ୍ସପାୟାର କଲେ ବା ଯାହା ନାଁରେ ଜମି ଅଛି, ତ ତାଙ୍କର ଇଏ କ'ଣ ହେବେ? ତ ତାଙ୍କର ଇଏ ସନ୍ ହେବେ। ତାପରେ ଆମର ରହିଲା ସେକେଣ୍ଡରେ କିଏ ନା ତାଙ୍କ ଝିଅ, ଯିଏ ବି ବିବାହ କରିଯାଇଛନ୍ତି, ସେଥିପାଇଁ ତାଙ୍କ ନାଁଟି ଟିକେ ଅଲଗା ଅଛି ଦେଖୁଥିବେ। ଇଏ ମହାନ୍ତି ହେଲେ ସେ ଭୂଇଁଆ ଅଛନ୍ତି, ତ ତାଙ୍କ ସ୍ୱାମୀଙ୍କ ଟାଇଟେଲ୍ ଅଛି, ତ ତାଙ୍କ ନାଁଟା ଲେଖା ହେବ ଏବଂ ତାଙ୍କର ଏଜ୍, ତାଙ୍କର ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ଼ ଲେଖିବେ ଏବଂ ରିଲେସନସିପ୍ ତାଙ୍କର ଯେହେତୁ ତାଙ୍କର ଝିଅ, ସେଥିପାଇଁ ଡଟର ଆପଣ ଲେଖିବେ। ତ ତାପରେ ରହିଲା ଆମର ପର୍ପୋଜ୍, କ'ଣ ପାଇଁ ଆମେ ଲେଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରୁଛେ। ତ ଏଇଟା ହେଉଛି ଆମର କରେକ୍ସନ୍ ଅଫ୍ ROR। ROR ହେଉଛି ଆମର ଯେଉଁଟା ଜାଣିଥିବେ ପଟ୍ଟା, ଘରବାଡ଼ି ହେଉ, ଚାଷ ଜମି ପଟ୍ଟା ହେଉ, ତା ଦେହରେ ସେ ଲୋକଙ୍କ ନାଁ ଥାଏ। ସେ ଲୋକ ତ ମରିଗଲେ ଏବଂ ତାଙ୍କର ପୁଅ ଏବଂ ଝିଅଙ୍କ ନାଁକୁ ସେ ଯେଉଁ ପଟ୍ଟାଟିକୁ କରେକ୍ସନ୍ କରିବା ପାଇଁ ଆମେ ଏଠାରେ ଲେଗାଲ୍ ହେୟାର ବାହାର କରୁଛେ। ତ ସେଥିପାଇଁ କରେକ୍ସନ୍ ଅଫ୍ ROR ଲେଖିବା ଏବଂ ସେଲ୍ ଅଫ୍ ଲ୍ୟାଣ୍ଡ, ଯେହେତୁ ଆମେ ଜମି ମଧ୍ୟ ବିକ୍ରି କରିବାକୁ ଚାହୁଁଛେ ଅଲଗା ଲୋକକୁ, ଆମ ନାଁରେ ଅପଡ଼େଟ୍ କରିବା, ତାପରେ ଜମିଟିକୁ ବିକ୍ରି କରିବା। ଯେହେତୁ ଯେଉଁ ଲୋକଟି ଏକ୍ସପାୟାର କରିଛନ୍ତି ତାଙ୍କ ନାଁରେ ଜମି ଥିଲା, ତ ତାଙ୍କ ଜମିକୁ ଗୋଟେ ଅଲଗା ଲୋକ କେମିତି ବିକ୍ରି କରିପାରିବ? ତ ଏଥିପାଇଁ ପ୍ରମାଣ ସ୍ୱରୂପ ଆମକୁ ଲେଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ଯେ ଯେଉଁ ଲୋକଟି ଏକ୍ସପାୟାର କରିଛି ତାଙ୍କର ଆମେ ଲେଗାଲ୍ ପୁଅ ଏବଂ ଝିଅ କିମ୍ବା ସ୍ତ୍ରୀ, ସେଥିପାଇଁ ଆମର ମଧ୍ୟ ଅଧିକାର ଅଛି ତାଙ୍କ ଅନ୍ତେ ବା ତାଙ୍କ ମୃତ୍ୟୁ ପରେ ଆମେ ମଧ୍ୟ ଜମିକୁ ବିକ୍ରି କରିପାରିବୁ କିମ୍ବା ସେ ଜମିରେ ଆମେ ତାଙ୍କ ନାଁଟି କାଟିକି ଆମେ ନିଜ ନାଁ ଚଢ଼େଇ ପାରିବୁ। ତ ସେଥିପାଇଁ ଆମେ ପର୍ପୋଜ୍ ଏଠି ଲେଖିଲେ କରେକ୍ସନ୍ ଅଫ୍ ROR ଏବଂ ସେଲ୍ ଅଫ୍ ଲ୍ୟାଣ୍ଡ। ତ ଆପଣଙ୍କର ଯଦି କେବଳ କରେକ୍ସନ୍ ହେବ ROR, ତ କରେକ୍ସନ୍ ଲେଖିବେ। ଯଦି ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, କେବଳ ସେଲ୍ ଅଫ୍ ଲ୍ୟାଣ୍ଡ ଲେଖିବେ, ସରିଗଲା। ତାପରେ ଡିକ୍ଲାରେସନ୍ରେ ତାଙ୍କର ଯାହା ଡାଟା ରହିଛି ଲେଖିଦେବେ, ତାଙ୍କ ସିଗ୍ନେଚର୍ ମାରିବେ। ତାପରେ ଆଉ ଗୋଟେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଏ ସେଲ୍ଫ ଡିକ୍ଲାରେସନ୍ର ଯେଉଁ ଫର୍ମାଟ୍ଟା ଅଛି, ତାକୁ ମଧ୍ୟ ମୁଁ ଆମର ସେଇ ୱେବସାଇଟ୍ରେ ଛାଡ଼ିଛି, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ PDFରେ। ଇଏ ରହିଲା ଆମର ପ୍ରଥମ PDF, ଯେଉଁଥିରେ ଆମର ମେନ୍ ଫର୍ମ ଏବଂ ସେଲ୍ଫ ଡିକ୍ଲାରେସନ୍ ଫର୍ମାଟ୍ ରହିଲା। ତାପରେ ଆମେ ଯିବା ସେକେଣ୍ଡ PDFକୁ। ସେକେଣ୍ଡ PDF ରହିଲା ଯେଉଁ ଲୋକ ଏକ୍ସପାୟାର କରିଗଲେ ତାଙ୍କର ଗୋଟିଏ ID proof ବା ଆମର ଆପ୍ଲିକାଣ୍ଟ ଯିଏ ରହିଲେ, ଆପ୍ଲିକାଣ୍ଟ ଆମର ଜୟନ୍ତ ପ୍ରସାଦ ମହାନ୍ତି, ତ ତାଙ୍କର ବାପା ଯିଏ ଏକ୍ସପାୟାର କଲେ, ଯିଏ ଯାହା ନାଁରେ ଜମି ଅଛି, ତ ତାଙ୍କର ଗୋଟିଏ ID proof ଆମେ ଏଠାରେ ଦେଇଛେ। ଯଦି ID proof ନଥାଏ, ତେବେ ଆପଣ ସରପଞ୍ଚ ଲେଖା ହେଉ କିମ୍ବା କିଛି ବି ପୁରୁଣା ID proof ଥାଇପାରେ, ଆପଣ ଦେଇପାରିବେ। ତାପରେ ରହିଲା ଆମର ତାଙ୍କର ଡେଥ୍ ସାର୍ଟିଫିକେଟ୍। ତ ଯେଉଁ ନଟବର ମହାନ୍ତି ଯିଏ ଏକ୍ସପାୟାର କଲେ ବା ଯାହାର ID proof ଆମେ ଏଠି ଦେଲେ, ତାଙ୍କର ଗୋଟିଏ ଡେଥ୍ ସାର୍ଟିଫିକେଟ୍ ଆମେ ଦେବା। ତ ଡେଥ୍ ସାର୍ଟିଫିକେଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଏଠାରେ ରହିବ, କାହିଁକିନା ଆମର ତାଙ୍କର କେବେ ଡେଥ୍ ହେଲା, କେଉଁ ଜାଗାରେ ଡେଥ୍ ହେଲା, ତାଙ୍କର ଡେଟ୍ କ'ଣ, ସବୁ ଜିନିଷ ଆପଣ ଏଠାରେ ପାଇପାରିବେ। ତ ତାପରେ ରହିଲା ବାକି ତକ ଆଧାର କାର୍ଡ଼ ନା ତାଙ୍କର ଯିଏ ଆପ୍ଲିକାଣ୍ଟ ରହିଲେ, ତାଙ୍କ ଝିଅ ଯିଏ ଆମର ରହିଲେ, ସେକେଣ୍ଡାରୀ ଯିଏ ଆପ୍ଲିକାଣ୍ଟ ଲେଗାଲ ହେୟାର ରହିଲେ, ଯଦି ତାଙ୍କର ସ୍ତ୍ରୀ ଥିବେ ତେବେ ସ୍ତ୍ରୀଙ୍କର ମଧ୍ୟ ଆଧାର କାର୍ଡ଼ ଯୋଡ଼ିବେ। ସବୁ ଫ୍ୟାମିଲି ମେମ୍ବର ଯିଏ ଲେଗାଲ ହେୟାର ରହିବେ, ସମସ୍ତଙ୍କର ID proof, ବିଶେଷ କରି ଆଧାର କାର୍ଡ଼କୁ ଆପଣ ଯୋଡ଼ିବେ। ତ ଏତିକି ରହିଲା ଆମର ସେକେଣ୍ଡ PDFର ଜିନିଷ। ଏବଂ ଥାର୍ଡ଼ PDFର ଜିନିଷ ରହିଲା କ'ଣ? ଆମର ଖତିଆନ ବା ଆମର ଯେଉଁ ଜମିରେ ସେ ଲୋକଙ୍କର ନାଁ ଅଛି, ଆପଣ ଦେଖିପାରୁଥିବେ ନଟବର ମହାନ୍ତି ଲେଖା ହେଇଛି। ତ ଆମର ଯେଉଁ ଯେଉଁ ଜମିରେ ତାଙ୍କ ନାଁ ଅଛି ବା ପର୍ଟିକୁଲାରଲି ଆମର ଘରବାଡ଼ି ପଟ୍ଟା ଯେଉଁଥିରେ ଅଛି, ସେଇ ଖତିଆନକୁ ଆମେ ଯୋଡ଼ିବା। ଯେମିତି ଆମେ ରେସିଡେଣ୍ଟ କାଷ୍ଟ ଇନକମ୍ରେ ଯେମିତି ଘରବାଡ଼ି ପଟ୍ଟା ଯୋଡ଼ୁ, ସେମିତି ଆଧାରରେ ମଧ୍ୟ ଯୋଡ଼ିବା ଏବଂ ତାର ମଧ୍ୟ ଗୋଟିଏ ପାଉତି କାଟିକି ଆଣିକି ତା ସହିତ ଯୋଡ଼ିବା। ତ ଏଠାରେ ଦେଖିପାରୁଥିବେ ଆପଣ, ଘରବାଡ଼ି ରହିଛି ଗୋଟିଏ ପ୍ଲଟ୍। ତ ଘରବାଡ଼ି ନିହାତି ରହିବା ଦରକାର। ତ ସେଇଟା ଆମର ଘରବାଡ଼ି ପଟ୍ଟା ଯୋଡ଼ିବା ସହିତ ଆମର ତାର କରେଣ୍ଟ ଇୟର୍ ପାଉତି ଗୋଟିଏ ଆମର ଦେଖିପାରୁଥିବେ, 20-21 ପାଇଁ ପାଉତି ମଧ୍ୟ କଟା ହେଇଛି, ତାକୁ ମଧ୍ୟ ଯୋଡ଼ିବେ। ଏବଂ ବିଶେଷ କରି ସବୁଠାରୁ ଲାଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ରହିଲା ଇନକ୍ୱାରି ଅଫ୍ RI, ଯେଉଁଟା ଆମର ରହିଲା ଇନକ୍ୱାରି ଲେଟର୍, ଯେଉଁଟା ଆମର RIଙ୍କର ରହିଲା, ସେଇଟା ଆମେ ଫିଲ୍ଅପ୍ କରିବା। ତ ପ୍ରଥମେ ଆପଣଙ୍କୁ ସବୁ ଡାଟା ଫିଲ୍ଅପ୍ କରିକିରି, ମନେ ରଖନ୍ତୁ, RI report ଯେଉଁ ଦେଖୁଛନ୍ତି 2 ପେଜ୍, ଆକୁ ଛାଡ଼ିକିରି ଆପଣ ସବୁ ଡାଟାକୁ ଭରିବେ, ଯେମିତି ଆମର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ଭରି ସାରିଲା ପରେ ଆପଣ ଆକୁ ସେ ଯେଉଁ ଫର୍ମଟିକୁ ନେଇକି ଯିବେ ଆପଣଙ୍କର ତହସିଲ ଅଫିସକୁ। ତ ମୁଁ ଟୋଟାଲ ଆପଣଙ୍କୁ କହୁଛି ୱାକ୍ ଥ୍ରୁ କେମିତି ଆପଣ କରିବେ, ସେହିପରି ଭାବରେ ଆପଣ କରିବେ, ଦେଖିବେ ସବୁ ଠିକ୍ଠାକ୍ ହେବ। ଫର୍ମ ଫିଲ୍ଅପ୍ କରିବେ, କେବଳ RI ରିପୋର୍ଟକୁ ଫିଲ୍ଅପ୍ କରିବେ ନାହିଁ, ବ୍ଲାଙ୍କ ଛାଡ଼ିବେ। କେବଳ ଫର୍ମଟି ଡାଉନଲୋଡ଼୍ କରିଦେବେ, ପ୍ରିଣ୍ଟ କରିକି ଲଗାଇଦେବେ, କୌଣସି ଜିନିଷ ଏଠାରେ ଲେଖିବେନି। ଆଉ ବାକି ତକ ଯେଉଁ ଫର୍ମ ହେଲା ତାକୁ ଫିଲ୍ଅପ୍ କରିଦେବେ, ଯେଉଁଟା ଆମର ଫାଷ୍ଟ ପେଜ୍ରେ ମୁଁ ଦେଖେଇଲି। ବେସିକ୍ ଡାଟା ଯେଉଁ ରହିଛି ସବୁ ଫିଲ୍ଅପ୍ କରିବେ, ଜେରକ୍ସ ଯାହା ରହିଲା ସବୁ ଲଗାଇବେ, ଆମର ଯେଉଁ ଷ୍ଟାମ୍ପ ରହିଛି, କୋର୍ଟ ଫି ଯେଉଁଟା ରହିଛି ତାକୁ ଲଗାଇବେ ଏବଂ RI enquiry ଫର୍ମକୁ ବ୍ଲାଙ୍କ ଛାଡ଼ିବେ ଏବଂ ସବୁ ଷ୍ଟାପଲିଂ କରିକି ନେଇକି ଆପଣଙ୍କର ତହସିଲରେ ପହଞ୍ଚିବେ। ତହସିଲରେ ଲେଗାଲ ହେୟାର ଆପ୍ଲାଏ କରିବା ପାଇଁ ଆପଣ ତାଙ୍କୁ କହିଲା ପରେ ସେ ଗୋଟିଏ ଲେଟର୍ ପ୍ରିଣ୍ଟ କରିକି ଦେବେ ଆପଣଙ୍କୁ, ଯେଉଁଟା RIଙ୍କୁ ଫରୱାର୍ଡ଼ କରାଯାଏ ଯେ RI ତାକୁ ଜିନିଷଟିକୁ ବା ଆମର ଯେଉଁ ରହିଲା ଫର୍ମଟିକୁ ଆପଣ ରିପୋର୍ଟ ଲେଖିବେ ଏବଂ ପୁଣି ତାକୁ ଆପଣଙ୍କୁ ଫରୱାର୍ଡ଼ କରିବେ। ସେଥିପାଇଁ ଗୋଟେ ଫରୱାର୍ଡ଼ିଂ ଲେଟର୍ ତହସିଲରୁ ଇସ୍ୟୁ କରାହେବ। ତ ଇସ୍ୟୁ କରିସାରିଲା ପରେ ସେ ଲେଟର୍ ସହିତ ଆପଣ ଫର୍ମକୁ ନେଇକି RI ଅଫିସକୁ ଯିବାକୁ ପଡ଼ିବ। ତ ସେଠାରେ ଆପଣଙ୍କର ଏଇ ଫର୍ମଟିକୁ ଡିପୋଜିଟ୍ କରିଦେବେ। କରିଦେଲା ପରେ RI ଦିନେ 2 ଦିନ କିମ୍ବା 5-6 ଦିନ ଭିତରେ ଆପଣଙ୍କର ଘରେ ଆସିକି ପହଞ୍ଚିବେ। ଯେଉଁ ଜାଗାରେ ଆପଣ ଦେଇଥିବେ, ଯେଉଁ ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍ରେ ପହଞ୍ଚିବେ। ସେଠାରେ କିଛି ଲୋକ 4-5 ଜଣଙ୍କୁ ୱିଟନେସ୍ ରଖିକି ଏବଂ ପଚରା ଉଚରା କରି ବା ତାଙ୍କର ଯେଉଁ ଇନକ୍ୱାରି ଯାହା ସବୁ ପ୍ରୋସିଜିଓର ଥିବ ସେ କରିବେ। ସେଠାକାର ବାସିନ୍ଦା ଆପଣ ନା ନାହିଁ, ସତରେ ସେ ଲୋକଙ୍କର ମୃତ୍ୟୁ ହେଇଛି ନା ନାହିଁ, ତାଙ୍କର କେତେ ପୁଅ କେତେ ଝିଅ ସ୍ତ୍ରୀ ଅଛନ୍ତି ନା ନାହିଁ, ପ୍ରତ୍ୟେକ ଡିଟେଲ୍ ସେ ସବୁ ସେଠାରୁ କଲେକ୍ସନ୍ କରିକି ଏଇ ଇନକ୍ୱାରି ରିପୋର୍ଟ ସେ ସେଠାରେ ଫିଲ୍ଅପ୍ କରିବେ। ତ ଯେପରି ଭାବରେ ଆପଣ ଫିଲ୍ଅପ୍ କରାହେଇଛି ଦେଖିପାରୁଥିବେ, ତାର ପର୍ପଜ୍ ମଧ୍ୟ ଲେଖିଛନ୍ତି ଲ୍ୟାଣ୍ଡ ସେଲ୍ ଏବଂ କରେକ୍ସନ୍ ଅଫ୍ ROR ପାଇଁ ଏବଂ ତାଙ୍କର ଆକ୍ଚୁଆଲି କେତେ ଜଣ ପୁଅ ଝିଅ ରହିଲେ, ଯେମିତି ଆମର ଫର୍ମ ଲେଖାଯାଏ, ସିଏ ମଧ୍ୟ ଏଠାରେ ମେନସନ୍ କରିଛନ୍ତି। ତ RI ରିପୋର୍ଟରେ ଯାହା ଲେଖିବେ ସେଇଟା ହେଉଛି ଫାଇନାଲ୍। ଯଦି ମନେ କରାଯାଉ ଗୋଟେ ଲୋକଙ୍କର 5 ଜଣ ପୁଅ ଝିଅ ଅଛନ୍ତି, ଆପଣ 4 ଜଣ ଲେଖିଛନ୍ତି, ଜଣକୁ ଆପଣ ଧର ବାଦ ଦେବାକୁ ଚାହୁଁଛନ୍ତି, ନାହିଁ ଆମେ ସେ ଭଉଣୀକୁ ପୁରେଇବୁନି, ସେ ବାହା ହେଇଯାଇଛି, କ'ଣ ହେଇଛି। ତ RI ଯାହା ସେଠି ଡିସାଇଡ଼୍ କରିବେ ଯେ ସେ ଭଉଣୀକୁ ବାଦ ଦେବେ କିମ୍ବା ରଖିବେ, ନିହାତି ଭାବରେ ରଖିବେ, ଯେହେତୁ ସେ ବାପାଙ୍କର ଝିଅ, ବାହା ହୁଅନ୍ତୁ ବା ନ ହୁଅନ୍ତୁ ସେ ନିଶ୍ଚୟ ଭାବରେ ରହିବେ। ତ 5 ଜଣ ନାଁ ଏଠି ଲେଖି ସାରିଲା ପରେ ଆପଣ ଦେଖିକି ମଧ୍ୟ ଫାଇନାଲ୍ ଆପଣ ଯେଉଁ ଫର୍ମ ରହିଲା ଆମର ସେକେଣ୍ଡ ପେଜ୍ରେ ଯେଉଁ ଆପଣ ଏଠି ଲେଖିଲେ, ତ ସେଠାରେ ଆପଣ ମଧ୍ୟ ପୁଣି ଥରେ ଆଉ ଗୋଟେ ନୂଆ ନମ୍ବର କରିକି ଯେ ବାଦ ପଡ଼ିଗଲେ ତାଙ୍କ ନାଁ ମଧ୍ୟ ଲେଖିପାରିବେ। ତ ଆମର RI report ସରିଗଲା ପରେ ତାପରେ ସଭା ଲାଷ୍ଟ ପେଜ୍ରେ ସେ ତାଙ୍କର କିଛି 5 ଜଣ ୱିଟନେସ୍ଙ୍କ ନାଁ ଦସ୍ତଖତ କରେଇ ନେବେ ଗାଁରୁ ଯେଉଁଠି ଆସିଥିବେ ଆପଣଙ୍କ ଘର ପାଖକୁ। ତାପରେ ଜେନୋଲୋଜି ଯେଉଁଟା ରହିଛି ବା ବଂଶାବଳୀ ଯେଉଁଟା ରହିଛି ସେ ମଧ୍ୟ ସେଠାରେ କରିବେ ଯେ ଆମର ROR ପଟ୍ଟା ଯେଉଁ ରହିଲା ତା ଦେହରେ କାହା ନାଁ ରହିଛି, ତାଙ୍କ ସ୍ତ୍ରୀ ଅଛନ୍ତି ନା ନାହିଁ, ତ କେମିତି ଆମର ଆପ୍ଲିକାଣ୍ଟ ତାଙ୍କର ପୁଅ ହେଲେ, ତ ସେ ବଂଶାବଳୀ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦର୍ଶାଇବେ। ତ ଏ ଫର୍ମ ମଧ୍ୟ ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ତିଆରି କରିଦେଇଛି PDFରେ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ଆମର ସେଇ ୱେବସାଇଟ୍ରୁ। ତ ଏତିକି ରହିଲା ଜିନିଷ। ମନେ ରଖିବେ, କିଛି କିଛି ତହସିଲ ଏବଂ କିଛି କିଛି RI ସର୍କଲରେ ମାଗନ୍ତି ଯେ ଏଥିସହିତ ଗୋଟେ ଆପଣଙ୍କୁ ଆଫିଡେଭିଟ୍ ମଧ୍ୟ ଯୋଡ଼ିବାକୁ ପଡ଼ିବ।
ଯେଉଁ ଜିନିଷ ଆପଣ ଏଠାରେ ଲେଖିଲେ ଯେ ଆମର ଏଇ ଦୁଇ ଯେଉଁ ଏଇ ଲୋକଙ୍କର ଦୁଇ ଜଣ ପିଲା ଅଛନ୍ତି, ଆଉ କେହି ନାହାନ୍ତି, ତ ଆର ମଧ୍ୟ ଗୋଟେ ଶପଥ ପାଠ ବା ଆଫିଡେଭିଟ୍ ଆପଣଙ୍କୁ ନୋଟାରୀରେ କରିବାକୁ ପଡ଼ିବ। ତ ତାର ଯେଉଁ ରହିବ ଫର୍ମାଟ୍ ରହିବ, ମୁଁ ମଧ୍ୟ ଆଭେଲେବଲ୍ କରାଇଦେବି ଆମର ୱେବସାଇଟ୍ରେ, ତାକୁ ଡାଉନଲୋଡ଼୍ କରିଦେବେ। ତ ତାହା ମ୍ୟାଣ୍ଡାଟୋରି ନୁହେଁ ଅବଶ୍ୟ ସବୁ ଜାଗାରେ, କିନ୍ତୁ ଆପଣ ଚାହିଁଲେ ଗୋଟିଏ ଶପଥ ପାଠ କରିପାରିବେ ବା ଡିକ୍ଲାରେସନ୍ ବା ଆଫିଡେଭିଟ୍ ଗୋଟେ କରିପାରିବେ ଯେ ଆପ୍ଲିକାଣ୍ଟ ଯେଉଁ ରହିଲେ, ତାଙ୍କ ବାପାଙ୍କର ଲେଗାଲ ହେୟାର ମାତ୍ର ସେ ଦୁଇ ଜଣ। ସେ କରିସାରିଲା ପରେ ଆପଣ ମଧ୍ୟ ତାକୁ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଭାବରେ ଏଇ ଆଟାଚମେଣ୍ଟ ସହିତ ଯୋଡ଼ି ପାରିବେ। ତ ତାପରେ ଆମେ ଦେଖିଲେ, ଆମେ ଫର୍ମ ଦେଉଛେ, 2 ପେଜ୍ ଫର୍ମ, ଗୋଟେ ସେଲ୍ଫ ଡିକ୍ଲାରେସନ୍, ଯେଉଁ ଲୋକ ମରିଯାଇଛନ୍ତି ତାଙ୍କର ଗୋଟେ ID proof ଏବଂ ତାଙ୍କର ଡେଥ୍ ସାର୍ଟିଫିକେଟ୍। ଏଥିସହିତ ତାଙ୍କର ଲେଗାଲ ହେୟାର ଯିଏ ରହିଲେ, ସ୍ତ୍ରୀ, ପିଲା ସମସ୍ତ ତାଙ୍କର ଆଧାର କାର୍ଡ଼। ଯେହେତୁ ତାଙ୍କର ଏଇ କେସ୍ରେ ଯେହେତୁ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ତେବେ କେବଳ ପୁଅ ଝିଅ ଅଛନ୍ତି, ତ ପୁଅ ଝିଅଙ୍କର ଆଧାର କାର୍ଡ଼ ରହିଲା। ତାପରେ ଆମର ଘରବାଡ଼ି ପଟ୍ଟା ରହିଲା, ଯେମିତି ଆମେ କାଷ୍ଟ ରେସିଡେଣ୍ଟରେ ଦେଉ, ଏବଂ ତା'ର କରେଣ୍ଟ ଇୟର୍ ପାଉତି ଏବଂ RI enquiry form ଏବଂ ପ୍ରୋସିଜିଓର ମଧ୍ୟ ଆପଣଙ୍କୁ କହିଦେଲି, ଆପଣ କିପରି ଭାବରେ ଫର୍ମ ଫିଲ୍ଅପ୍ କରିସାରିଲା ପରେ କେଉଁଠିକି ଯିବେ ଏବଂ କେଉଁ କେଉଁ ଜିନିଷ ଆପଣ କରିବେ। ତ RI report କରିସାରିଲା ପରେ ମନେ ରଖିବେ, ସେ ପୁଣି ଆପଣଙ୍କୁ ତାଙ୍କ ରେଜିଷ୍ଟରରେ ଏଣ୍ଟ୍ରି କରିକି ଏଇ ଫର୍ମଟିକୁ ଫେରାଇ ଦେବେ। ଫେରାଇ ସାରିଲା ପରେ ଆପଣଙ୍କୁ ପ୍ରତ୍ୟେକ ପେଜ୍ ସ୍କାନ୍ କରିବାକୁ ପଡ଼ିବ, ଯେପରି ଭାବରେ ଆମର ସବୁ ସ୍କାନ୍ ହେଇଛି ଆପଣ ଦେଖିପାରୁଥିବେ, ସେମିତି ସ୍କାନ୍ କରିକି ଆପଣଙ୍କୁ PDF କରିବାକୁ ପଡ଼ିବ ଏବଂ ସର୍ଭିସ୍ ପ୍ଲସ୍ ପ୍ଲାଟଫର୍ମରେ ଆପ୍ଲାଏ କରିବାକୁ ପଡ଼ିବ। ତ ସେ ଆପ୍ଲାଏର ସମ୍ପୂର୍ଣ୍ଣ ଭିଡ଼ିଓ ନେକ୍ସଟ ଚାପ୍ଟରରେ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଦେଖେଇବି, ଯେହେତୁ ଭିଡ଼ିଓଟି ଲମ୍ବା ହେଇଗଲାଣି। ତ ଏଇ ଯେଉଁ ପ୍ରୋସିଜିଓର ମୁଁ କହିଲି, କିପରି ଭାବରେ ଅଫଲାଇନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ, କେଉଁ କେଉଁ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ କେଉଁ କେଉଁ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିଲି। ମୁଁ ଆଶା କରେ ମଧ୍ୟ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଜିନିଷ ପର୍ଟିକୁଲାର ଲେଗାଲ ହେୟାର ବିଷୟରେ ଆପଣ ବୁଝିପାରିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ସହିତ ମେଲ୍ କରନ୍ତୁ ଆମର ମେଲ୍ ID odiaportal.in@gmail.comକୁ। ମୁଁ ଆପଣଙ୍କୁ ପର୍ସନାଲ୍ ସେଠାରେ କଥା ହେଇକି ଜଣେଇବି ଯେଉଁ ଜିନିଷ ଆପଣ ବୁଝିପାରିବେନି। ମୁଁ ମଧ୍ୟ ମୋର ଫୋନ୍ ନମ୍ବର ସେଠାରେ ସେୟାର କରିବି, ଆପଣ ଜାଣିପାରିବେ ପ୍ରତ୍ୟେକ ଜିନିଷ। ତେବେ ଆଉ ଥରେ ଭିଡ଼ିଓ ମଧ୍ୟ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖେଇଦେବେ ଯଦି ବୁଝିହେବନି ଏବଂ ସଠିକ୍ ଭାବରେ ଫର୍ମଟି ଫିଲ୍ଅପ୍ କରିକି RI report କରିସାରିଲା ପରେ ହିଁ ଯାଇକି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତା ପୂର୍ବରୁ କେବେ ବି କରିବେନି, ଫର୍ମଟି ରିଜେକ୍ଟ ହେବ ନିଶ୍ଚୟ ଭାବରେ। ମୁଁ ଯେଉଁ ଥ୍ରୁରେ କହୁଛି, ଆପଣ ସେଇ ଥ୍ରୁରେ କରନ୍ତୁ, ନିଶ୍ଚୟ ଭାବରେ ଫର୍ମଟି ଆପଣଙ୍କର ଆପ୍ରୁଭାଲ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ଲେଗାଲ୍ ହେୟାର ସାର୍ଟିଫିକେଟ୍ ଅଛି, ଆରାମସେ ଜେନେରେଟ୍ ହୋଇଯିବ। ଲେଗାଲ୍ ହେୟାର ସାର୍ଟିଫିକେଟ୍ ଜେନେରେଟ୍ ହେବାକୁ 15 ଦିନ, ମାସେ କିମ୍ବା ଗୋଟେ ଗୋଟେ ଜାଗାରେ 2 ମାସରୁ 3 ମାସ ଲାଗେ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଜିନିଷ ହେବନି, ଆରାମସେ ଜିନିଷ କରିବେ, ଆରାମସେ ହେବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ତ୍ରୁଟି ରହିଛି କିମ୍ବା କୌଣସି ଇସ୍ୟୁ ରହୁଛି, ମୋତେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଖୁବ୍ ଶୀଘ୍ର ଆପ୍ଲାଏ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।